ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଶିଷ୍ୟର ପ୍ରଶ୍ନର ଉତ୍ତର ସବୁ ଗୁରୁ ଦେଉଛନ୍ତି। ଶିଷ୍ୟ ନିରଞ୍ଜନ ବାବାଙ୍କୁ ଶରଣ ହୋଇ ପଚାରିଲେ, ବାବା ଆଜ୍ଞା, ନୃସିଂହ ବାବା ତ ସିଦ୍ଧି ସନ୍ନ୍ୟାସୀ ଥିଲେ, ତାଙ୍କ ପ୍ରତି ଏତେ ଅନ୍ୟାୟ ହେଲା, ବାବା ତ କିଛି ଗୋଟାଏ କରି ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇ ପାରିଥାନ୍ତେ, କିନ୍ତୁ ସେ ତାହା ନ କରି ଜେଲ ଭୋଗିଲେ କାହିଁକି? ସେହି ସମୟରେ ମହିମା ସ୍ୱାମୀ ସ୍ୱୟଂ ମର୍ତ୍ତ୍ୟରେ ଲୀଳା କରୁଥିଲେ। ମହିମା ସ୍ୱାମୀ ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି। ସେ ତ ତାଙ୍କ ଶିଷ୍ୟ ନୃସିଂହ ବାବାଙ୍କୁ ନିର୍ଦ୍ଦୋଷୀ ବୋଲି ପ୍ରମାଣ କରିପାରିଥାନ୍ତେ, ସିଏ ମଧ୍ୟ କିଛି କରିଲେ ନାହିଁ। ତେବେ ଏ ଜଗତ ଭଗତ କ'ଣ ବୁଝିବେ? ମୁଁ ଯଦି ହୋଇଥାନ୍ତି। ବାବା କହିଲେ, ନିରଞ୍ଜନ ସାବଧାନ, ପ୍ରବୃଦ୍ଧ ନାରାୟଣ ଅନ୍ତର୍ଯାମୀ, ଏ ଜଗତରେ କ'ଣ ଘଟୁଛି ତାଙ୍କୁ ସବୁ ଜଣା। ତମେ ଯାହା କହୁଛ ତାହା ମଧ୍ୟ ତାଙ୍କୁ ଜଣା। ନିଜର ବାହାଦୁରୀ ଦେଖାଇବା କିମ୍ବା ନିଜର ଶକ୍ତି ଦେଖାଇବା, ଏହା ନିଜର ଅହଙ୍କାର। ପ୍ରଭୁ ଅଲେଖ କାହାରି ଅହଙ୍କାରକୁ ବରଦାସ୍ତ କରନ୍ତି ନାହିଁ। ତମେ ଶୁଣ, ମୁଁ କହୁଛି ମହିମା ସ୍ୱାମୀ କ'ଣ କଲେ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରତ୍ୟେକ ସ୍ଥାନରେ ନୂଆ ନୂଆ ତଥ୍ୟମାନ ପ୍ରକାଶିତ ହେବ। ଏହା ଅଲେଖ ପୁରାଣରେ ବର୍ଣ୍ଣିତ ହୋଇଅଛି, କିନ୍ତୁ ସମସ୍ତେ ବହି କିଣି ପଢ଼ିବା ସମ୍ଭବ ନୁହେଁ। ଏ ଧର୍ମରେ ବହୁ ଗରିବ ଚାଷୀ ମୂଲିଆ ଶ୍ରେଣୀର ଲୋକ ଅଛନ୍ତି, ଆଉ ମଧ୍ୟ ବହୁ ଭକ୍ତ ଅପାଠୁଆ ମଧ୍ୟ ଅଛନ୍ତି। ସେମାନେ ଦିନମାନ କୃଷି କ୍ଷେତ୍ରରେ କାର୍ଯ୍ୟ କରି ସନ୍ଧ୍ୟା ସମୟରେ ପ୍ରଭୁଙ୍କ ନାମ ନିଅନ୍ତି। ବହି ପଢ଼ିବା ଶକ୍ତି ନଥିବ କିମ୍ବା ସମୟ ବି ନଥିବ। ଯଦି ବା କେହି ପାଠ ପଢ଼ିଥିବେ, ତାଙ୍କୁ ସଂସାର ଜଞ୍ଜାଳ ଏପରି ଥିବ ଯେ ତାଙ୍କୁ ପଢ଼ିବା ସକାଶେ ସମୟ ମଧ୍ୟ ନଥିବ। ତେଣୁ ହେ ଶ୍ରୋତାଗଣ, ଆପଣ ମୋବାଇଲରେ ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାନ୍ତୁ। ମହିମା ଧର୍ମକୁ ଗୁଣ୍ଡୁଚି ମୂଷା ସେତୁ ବନ୍ଧ ବାନ୍ଧିଲା ପରି ପ୍ରଚାର ପ୍ରସାର କରନ୍ତୁ। ଆସିବା। ବାବା କହିଲେ, ମାଳବେହାରପୁର ଗ୍ରାମବାସୀ ଯେତେବେଳେ ଶୁଣିଲେ ବାବାଙ୍କୁ 14 ବର୍ଷ ଜେଲ ହୋଇଗଲା, ସେଦିନ ଗ୍ରାମରେ ଅରନ୍ଧା ବଢ଼ା ହୋଇଗଲା। ଗ୍ରାମ ସାରା ଛୋଟ ପିଲାଙ୍କ ଠାରୁ ବୁଢ଼ା ବୁଢ଼ୀ, ଯୁବକ ଯୁବତୀ ଆଦି ଗ୍ରାମରେ ସମସ୍ତ ନରନାରୀ କ୍ରନ୍ଦନ କରି ପରିବେଶକୁ ଏକ, କାହାରି ପେଟକୁ ଦାନା ଯାଇନାହିଁ। ସମସ୍ତଙ୍କ ଆଖିରୁ ଧାର ଧାର ଅନବରତ ଲୁହ ଗଡ଼ି ଚାଲିଛି। ସାଧାରଣତଃ ଏମାନେ ସାଂସାରିକ ମାୟାରେ ବନ୍ଧନ, ମନରେ ଦୁଃଖ ଆସିଲେ ଏମାନେ ଭାଙ୍ଗି ପଡ଼ନ୍ତି। ଛୋଟ ଛୋଟ ପିଲାମାନେ ଚାଟଶାଳୀ ଯିବା ମଧ୍ୟ ବନ୍ଦ କରିଦେଲେ। ଧୁନି ମନ୍ଦିର ପାଖରେ ଯାଇ ଉଚ୍ଚ ସ୍ୱରରେ ବିକଳ ହୋଇ ବାବା ବାବା ହୋଇ କାନ୍ଦୁଥାନ୍ତି, ମୁଣ୍ଡ ପିଟି ଦେଉଥାନ୍ତି। ସେମାନେ ହେଲେ ଅବୋଧ ଶିଶୁ, ତାଙ୍କର ତ ମାୟା ମୋହ କ'ଣ ଜାଣିନାହାନ୍ତି।
କେହି କେହି ରାଗରେ ମଧ୍ୟ ଗର୍ଜନ କରି କହୁଥାନ୍ତି, ରେ ପାଗଳା ଅଚ୍ୟୁତ, ତତେ ପାଇଲେ ତତେ ମୁଁ ଖଣ୍ଡ ଖଣ୍ଡ କରି ହାଣି ପକାନ୍ତି। କିଏ କହୁଥାଏ, ରେ ପାଗଳା, ଯୋଉ ହାତରେ କଟାରି ଧରି ପ୍ରଧାନକୁ ହାଣିଲୁ, ମୁଁ ତୋର ସେହି ହାତକୁ ମୋଡ଼ି ଭାଙ୍ଗି ଦିଅନ୍ତି। ପିଲାମାନଙ୍କର ବିକଳ ଦେଖି ମା ମାନେ ମଧ୍ୟ ଛୁଆଙ୍କର କାନ୍ଦଣା ସହି ନପାରି ପାଗଳା ଅଚ୍ୟୁତକୁ ଗାଳି ଦେଉଥାନ୍ତି। ତୋତେ ବାଡ଼ି ଖାଉରେ ପାଗଳା, ତୋତେ ସାପ କାମୁଡୁରେ ପାଗଳା, ତୋ ବଂଶ ବୁଡ଼ି ଯାଉରେ ପାଗଳା, ତୁ ଆମ ଗାଁକୁ ଅନାଥ କରିଦେଲୁରେ ପାଗଳା, ରେ ଅଚ୍ୟୁତ ପାଗଳା, ତତେ ବିଲୁଆ କୁକୁର କାମୁଡ଼ି ଦିଅନ୍ତୁରେ ପାଗଳା, ତୋ ଘରେ ବାସି ମଢ଼ା ପଡୁରେ ପାଗଳା, ତୋ ଦେହରେ ଅଂଶେଇ ପଡୁରେ ଅଚ୍ୟୁତ, ତୋ ପାଟିରେ ପୋକ ପଡୁରେ ଅଚ୍ୟୁତ, ଯୋଉ ପାଟିରେ ମିଛ କହି ଆମ ବାବାଙ୍କୁ ଜେଲ ପଠାଇଲୁ, ସେହି ପାଟିରେ ତୋର ପୋକ ପଡୁ, ତତେ କେହି ଛୁଇଁବେ ନାହିଁ ରେ ପାଗଳା। ଏହି ସମୟରେ କମଳା ମା ବୋଲି ଜଣେ ଆସି କହିଲା, କହିଲୁ କାଲି ବାବା ମତେ କହିଥିଲେ, କମଳା ମା ତୁ ଭିକ୍ଷା ଦେବୁ, ମୁଁ ଆଉ କାହାକୁ ଭିକ୍ଷା ଦେବି ଲୋ? କିଏ ମୋ ଦୁଆରେ ବସି ଭିକ୍ଷା କରିବ? କିଏ ଆଉ ମୋତେ ମା ମା ବୋଲି ଡାକିବ? ତ୍ରେତୟାରେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ମନ୍ଥରା ବୁଢ଼ୀ କୂଟ ଚକ୍ରାନ୍ତ କରି ତା ପୁଅକୁ ରଜା କରିବ ବୋଲି ରାମକୁ ବନବାସ ପଠାଇଥିଲେ। ସେହିପରି 14 ବର୍ଷ ଆମ ବାବା ବନବାସ ଗଲେ। ଆମେ 14 ବର୍ଷ କିପରି ବଞ୍ଚିବା? ତତେ ମୁଁ ଆଉ କ'ଣ ବାବାଙ୍କ ମୁହଁରୁ ମା ଡାକ ଶୁଣିବି? ମୁଁ ତ ପାକଲା ତାଳ, କେତେବେଳେ ଝଡ଼ି ପଡ଼ିବି। 14 ବର୍ଷ ପର୍ଯ୍ୟନ୍ତ ମୁଁ ଥିବି ଯେ ଆଉ ବାବାଙ୍କ ଦର୍ଶନ ପାଇବି। ଗାଁର ସମସ୍ତ ପୁରୁଷ ଲୋକମାନେ ବିଚାର କଲେ, ନା ଆମେ ସ୍ୱାମୀଙ୍କ ନିକଟକୁ ଯିବା, ମହିମା ସ୍ୱାମୀଙ୍କୁ ଏ କଥା ଜଣାଇବା, ସିଏ ନିଶ୍ଚୟ ଗୋଟାଏ କିଛି ଉପାୟ କରିବେ। ତାଙ୍କୁ ନ ଜଣାଇ ଆମ୍ଭେ କିଛି କରିପାରିବା ନାହିଁ। ଏହା ବିଚାର କରି 10-15 ଜଣ ପ୍ରଭୁଙ୍କ ସନ୍ଧାନରେ ବାହାରିଗଲେ। ବହୁ ଗ୍ରାମ ବୁଲିଲେ, ବହୁତ ଦିନ ବାବାଙ୍କୁ ଖୋଜିଲେ। ପ୍ରତି ଗ୍ରାମରେ ଲୋକମାନଙ୍କୁ ପଚାରି ପଚାରି ଯାଉଥାନ୍ତି। ଏବେ ସିନା ମୋବାଇଲ ଅଛି, କାହାକୁ ଫୋନଟିଏ କରି ପଚାରି ବୁଝିବେ, ହ୍ୟାଲୋ, ଗୁରୁସ୍ୱାମୀଙ୍କ ଖବର ଜାଣିଛ କି? ସେ ସମୟରେ କିନ୍ତୁ ସେ ବ୍ୟବସ୍ଥା ନଥିଲା। ପାଦରେ ଚାଲି ଚାଲି ଗାଁକୁ ଗାଁ ଖୋଜି ଖୋଜି ବୁଲୁଥାନ୍ତି। ଏହିପରି ବହୁଦିନ ଖୋଜିଲା ପରେ ଜଣକ ପାଖରୁ ସନ୍ଧାନ ପାଇଲେ, ହିନ୍ଦୋଳରେ ପ୍ରଭୁ ବିଜେ କରିଛନ୍ତି। ଗ୍ରାମ ଲୋକମାନେ ଖୁସି ହୋଇଗଲେ ଯେ ବାବାଙ୍କର ସନ୍ଧାନ ପାଇଲେ। ସେହିଠାରୁ ହିନ୍ଦୋଳକୁ ସମସ୍ତେ ଚାଲିଲେ। ମହିମା ସ୍ୱାମୀ ହିନ୍ଦୋଳରେ ଥାଇ ସବୁ ଜାଣୁଥାନ୍ତି ଯେ ମାଳବେହାର ପୁରବାସୀମାନେ ମୋତେ ଖୋଜି ଖୋଜି ଆସୁଛନ୍ତି। ନୃସିଂହ ବାବାଙ୍କର ଜେଲ ଯିବା ସେମାନେ ସହ୍ୟ କରିପାରୁନାହାନ୍ତି। ପ୍ରଭୁ ସବୁ ଜାଣି ନ ଜାଣିଲା ପରି ରହିଲେ ଓ ସେହିଠାରେ ଥିବା ଭକ୍ତମାନଙ୍କୁ ଆଦେଶ କଲେ, ଆଜି 10-20 ଜଣଙ୍କ ସକାଶେ ରନ୍ଧନ କରିବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆମେ ତ ମାତ୍ର 5 ଜଣ ଅଛୁ, ପ୍ରଭୁ 20 ଜଣଙ୍କ ସକାଶେ ରନ୍ଧନ କରିବାକୁ କାହିଁକି ନିର୍ଦ୍ଦେଶ ଦେଲେ? କାହାର ବା ସାହସ ଅଛି? କିଏ ପ୍ରଭୁଙ୍କ ବା କଥାରେ କଥା କହିବ, କିଏ ବା ପଚାରିବ? ପ୍ରଭୁଙ୍କ ଆଦେଶରେ ଭିକ୍ଷା ପ୍ରସ୍ତୁତି ହେଲା। ବାବା ଗମ୍ଭୀର ମଧ୍ୟକୁ ପ୍ରବେଶ କଲେ। ମାଳବେହାର ପୁରବାସୀମାନେ ଆସି ପହଞ୍ଚିଗଲେ। ବିକଳ ହୋଇ ପ୍ରଭୁଙ୍କୁ ଖୋଜିଲେ। ଭକ୍ତମାନେ କହିଲେ, ପ୍ରଭୁ ଆପଣଙ୍କ ସକାଶେ ଭିକ୍ଷା ପ୍ରସ୍ତୁତି କରି ରଖିଛନ୍ତି, ଆଉ ତାଙ୍କର ନିର୍ଦ୍ଦେଶ ଅଛି ତମେମାନେ ସମସ୍ତେ ଭିକ୍ଷା କରି ବିଶ୍ରାମ ନିଅ। ପ୍ରଭୁ ସନ୍ଧ୍ୟା ଦର୍ଶନ ପରେ ଚଉପାଢ଼ୀକୁ ବିଜେ କରିବେ, ତମେମାନେ ସବୁ ଚଉପାଢ଼ୀରେ ବାବାଙ୍କୁ ଦର୍ଶନ କରିବ। ସେମାନେ ମଧ୍ୟ ପ୍ରଭୁଙ୍କ ଆଦେଶ ପାଳନ କଲେ। କିଛି ଦିନ ପେଟକୁ ଦାନା ଯାଇନଥିଲା, ତେଣୁ ମନ ଭରି ଭୋଜନ କଲେ। ଭୋଜନ ଶେଷରେ କୁଆଡ଼ୁ ଯେ ନିଦ୍ରା ଥିଲା, ସମସ୍ତଙ୍କୁ ନିଦ୍ରା ଘାରିଲା। କିଏ ଯେଉଁଠି ପାରିଲେ ଶୋଇଗଲେ। ବାବା କହିଲେ, ନିରଞ୍ଜନ, ଏବେ ଚାଲ ଆମ୍ଭେ ଭିକ୍ଷା କରିବା, ଅନ୍ୟ ଗ୍ରାମକୁ ଗଲେ ଅବଶିଷ୍ଟ କିଛି ମୁଁ କହିବି, ବର୍ତ୍ତମାନ ଏତିକି ଥାଉ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।